ଫାଇନାଲ୍ ଭାଇ, ଆପଣଙ୍କ ଚ୍ୟାନେଲରେ ଯିଏ ବି ଆସୁ କୁହନ୍ତୁ, ଫାଇନାଲ୍ ହେଉଛି 1,65,000 ଟଙ୍କା ଫାଇନାଲ୍।
ସନରୁଫ ମଡେଲ ଅଛି, ହ୍ୱାଇଟ୍ କଲର୍, ଖାସ କଥା ଡିଜେଲରେ ଅଛି।
ଆଜ୍ଞା।
Top model diesel.
Top model diesel.
ଗାଡ଼ି କେବେକାର?
ଗାଡ଼ି ହେଉଛି 2019ର ଅଛି, ମାର୍ଚ୍ଚ 2019ର, ଫାଷ୍ଟ ଓନର, ଆଷ୍ଟ୍ରା ମଡେଲ ଅଛି। ଆଫ୍ଟର ମାର୍କେଟ ବହୁତ କଷ୍ଟମାଇଜେସନ୍ ହେଇଛି ଏ ଗାଡ଼ିଟା। ଏଇଟା ମଧ୍ୟ 2019ର ଅଛି।
ଇଏ ବି 1000 ଅଛି।
ହଁ, ଏଇଟା ମଧ୍ୟ 1000 ସିସି ଅଛି। ଏଇଟା ମଧ୍ୟ 19ର ଅଛି, ଏଇଟା ମଧ୍ୟ ଡିଜେଲ ଅଛି।
ଆଜି ଏ ଭିଡ଼ିଓରେ ହୋଣ୍ଡା ସିଟି ଡିଜେଲ ସନରୁଫ ଦେଖିବା ସାଙ୍ଗରେ TUV ହଉ, XUV ହଉ, ଡିଜାୟାର ଡିଜେଲ ହଉ କି ସୁଇଫ୍ଟ ହଉ, ସବୁ ଦେଖିବା। ସୋରୁମ୍ ନାଁ ହେଉଛି ଶିବାଂଶୀ ମୋଟର। ଆମ ସାଙ୍ଗରେ ଅଛନ୍ତି ଚନ୍ଦନ ଭାଇ। ଚନ୍ଦନ ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି କ'ଣ ଚାଲିଛି ନୂଆ ବର୍ଷରେ ବର୍ତ୍ତମାନ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଚାଲିଛି ଭାଇ।
ଆଉ କେମିତି କ'ଣ ଷ୍ଟକ୍ ଅଛି?
ଷ୍ଟକ୍ ଆଜି ସବୁ କିଛି ଛୋଟ ନେଟ୍ ବଡ଼ ନା।
ସବୁ ଆଭେଲେବୁଲ୍ ଅଛି?
ଆଜ୍ଞା।
ବାଟଟା କହିଦିଅନ୍ତୁ ଶିବାଂଶୀ ମୋଟର।
ଆମର ପୁରୀ ବାଇପାସ୍, କେଶୁରା ଛକ, ତାପରେ ପରେ ବାମପଟେ ଶିବାଂଶୀ ମୋଟର। ଆଉ ନିୟରେଷ୍ଟ ଲ୍ୟାଣ୍ଡମାର୍କ ହେଲା ICICI bank. ଯେଉଁମାନେ କେଶୁରା ICICI bank search କରିବେ, ସେମାନେ ମଧ୍ୟ ପହଞ୍ଚି ପାରିବେ ଆମ ସୋରୁମରେ। ଅର୍ ଡାଇରେକ୍ଟଲି ଆପଣ ଯଦି ଶିବାଂଶୀ ମୋଟର ମଧ୍ୟ ସର୍ଚ୍ଚ କରିବେ, ତାହେଲେ ଆମ ପାଖରେ ପହଞ୍ଚି ପାରିବେ।
ଆଉ ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଆପଣ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ସ୍କ୍ରିନ୍ରେ ଅଲରେଡ଼ି ଶିବାଂଶୀ ମୋଟର ନମ୍ବର ଆସିଛି, ଆପଣ ସର୍ଚ୍ଚ କରିକି ବି ଫୋନ୍ କରିକି ବି ଆପଣ ଆସିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟେଡ୍ ଅଛି।
ଗୁଗଲ୍ ଅପଡେଟେଡ୍ ଅଛି।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ। ଏଠି i20 ଆପଣ ଗ୍ରେ କଲର୍ରେ ଅଛି। ଗାଡ଼ି କେବେକାର ଥିଲା ଭାଇ?
ଭାଇ, ଏଇଟା 2019 ମସିହାରେ ଅଛି, ଆଷ୍ଟ୍ରା ମଡେଲ। ସମସ୍ତଙ୍କୁ ଡିମାଣ୍ଡିଂ ରୁହେ ପେଟ୍ରୋଲ ବଦଳରେ ଡିଜେଲ ନେବା ପାଇଁ। ବହୁତ ଲୋକ ମିସିଂ ପାଆନ୍ତି ନାହିଁ। ବର୍ତ୍ତମାନ ଏଇଟା ଆପଣ ଡିଜେଲ ମଡେଲ ଆପଣ ପାଇବେ।
Top model diesel.
Top model diesel.
ଗାଡ଼ି କେବେକାର?
ଗାଡ଼ି ହେଉଛି 2019ର ଅଛି, ମାର୍ଚ୍ଚ 2019ର, ଫାଷ୍ଟ ଓନର, ଆଷ୍ଟ୍ରା ମଡେଲ ଅଛି।
କେତେ ଚାଲିଛି?
ଗାଡ଼ି ପାଖାପାଖି ଚାଲିଯାଇଛି 67,000 ପାଖାପାଖି। ଗାଡ଼ି ଆପଣଙ୍କୁ ରଫ୍ ଆଣ୍ଡ ଟଫ୍ ଆପଣ ନେଇ ଯିଏ ଯାଇ ୟୁଜ୍ କରିପାରିବ। ଚାରିଟା ଟାୟାର ମଧ୍ୟ ଆପଣ ଦେଖିପାରିବେ ଭାଇକି ନୂଆ ଅଛି, ପୁରା ଚାରିଟା ଟାୟାର ନୂଆ ଅଛି। ଦେନ୍ ଆପଣଙ୍କର ଟପ୍ ମୋଷ୍ଟ ଫିଚର୍ସ ଯାହା ଥିଲା, ଆପଣ ମଧ୍ୟ ସବୁ କିଛି ଏଥିରେ ପାଇପାରିବେ।
ମାଇଲେଜ କେତେ ଅଛି?
ମାଇଲେଜ 24 ଆସୁଛି।
ନା ମ।
ଅଲରେଡ଼ି ଚଲେଇ ଆମେ ଦେଖିସାରିଛୁ, ପାଖାପାଖି 4000 5000 କିଲୋମିଟର ଅଲରେଡ଼ି ଆମେ ଡ୍ରାଇଭ୍ କୌଣସି ପ୍ରକାର ପଡ଼ିବ ନାହିଁ।
କ୍ଲଚ୍ ପ୍ଲେଟ୍ ପଡ଼ିବ? ସସ୍ପେନ୍ସନ୍?
ନାଇଁ, ସସ୍ପେନ୍ସନ୍ କିଛି ପଡ଼ିବାର ନାହିଁ। ରିସେଣ୍ଟଲି ଅଏଲ୍ ମଧ୍ୟ, oil filter, diesel filter, coolant ଫୁଲାଣ୍ଟ ଯାହା ରହିଲା ସବୁ କିଛି ଚେଞ୍ଜେସ୍ ଅଛି। ରେଡ଼ି ଟୁ ଡ୍ରାଇଭ୍ ଗାଡ଼ି, ଆପଣ ଆସିବେ, ଗାଡ଼ି ସିଧା ନେଇକି ଯାଇପାରିବେ।
ହୋଣ୍ଡା i20 diesel 19, rate କେତେ ଅଛି?
ରେଟ୍ ଅଛି ଏଇଟା 7,10,000 ଟଙ୍କା ଆସ୍କିଂ ଅଛି, ଦେନ୍ ଅନ୍ ଟେବଲ୍ ନେଗୋସିଏବଲ୍ ହେବ।
7.10?
ହଁ, 7,10,000।
ରେଟ୍ କଟିବ ଭଲ କି?
ହଁ, ଅନ୍ ଟେବଲ୍ ମ୍ୟାକ୍ସିମମ୍। ଆଉ ଗୋଟେ କହିବାକୁ ଚାହୁଁଛି, ସମସ୍ତେ ଭାବୁଛନ୍ତି ଅନ୍ ଟେବଲ୍ ନେଗୋସିଏବଲ୍ ମାନେ ଯାହା ବି ଆମର ଆସ୍କିଂ ପ୍ରାଇସ୍ ଅଛି ତାଠୁ ପାଖାପାଖି ବୋଧେ 1 ଲାଖ, 1.5 ଲାଖ ପାଖାପାଖି କମିଯିବ। ଭାଇ, ସେମିତି ନାହିଁ। ଆମେ ଯାହା ବି ଆସ୍କିଂ ପ୍ରାଇସ୍ ରଖିଛୁ, ଆପଣ ଗାଡ଼ି ଦେଖି ସାରିଲା ପରେ ତା ଭିତରେ ଅଳ୍ପ କିଛି ନେଗୋସିଏବଲ୍ ହେଇପାରିବ, ଯେଉଁଟା ଆପଣ ଗୋଟେ ଅନ୍ ଟେବଲ୍ ବସିକି ଆମେ ଯାହା ଡିସ୍କସନ୍ କରିକି ଆମେ ଦେଇପାରିବା।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଏ ଗାଡ଼ିର ପାଖାପାଖି 5 ଲକ୍ଷ ଟଙ୍କା।
ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଭାଇ ସବୁବେଳେ 7 ଦିନ ଭିତରେ ହେଇଯାଉଛି।
7 ଦିନ ହେବ।
ଆଜ୍ଞା।
ଆଉ ଗାଡ଼ି ଆପଣ ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ସେଲ୍ ହେଉଛି?
ସେଲ୍ ବି ଅଛି।
ଆଉ ଆପଣ ସେଲ୍ କରି କ୍ୟାସ୍ ବି ନେଇପାରିବେ, ନହେଲେ ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ନେଇପାରିବେ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Licence ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ସମୟ ଦେଇ ଗାଡ଼ି ଦେଖିଲେ ଆପଣ କ'ଣ ରିକ୍ୱାରମେଣ୍ଟ ହିସାବରେ ଅଛି ଆଉ ବଜେଟ୍ ଭିତରେ ଆପଣ ଯଦି ସେଟ୍ ହେଲା, ଆଗକୁ ପ୍ରୋସିଡ଼ କରିବେ। ଏଠି ହୋଣ୍ଡା ସିଟି, ଯେମିତି ଆପଣଙ୍କୁ କହିଲି ଫାଷ୍ଟରୁ, ସନରୁଫ୍ ମଡ଼େଲ୍ ଅଛି, ହ୍ୱାଇଟ୍ କଲର୍, ଖାସ କଥା ଡିଜେଲରେ ଅଛି।
ଆଜ୍ଞା, ସବୁବେଳେ ଯେଉଁଟା ଡିମାଣ୍ଡିଂ ରୁହେ ହୋଣ୍ଡାର, ହୋଣ୍ଡା ସିଟି ଡିଜେଲ। ଏବେ ତ ଜାଣିଥିବେ ସମ୍ପୂର୍ଣ୍ଣ ଭାବେ ଡିଜେଲ ବନ୍ଦ ହେଇଗଲା ଏବଂ ବର୍ତ୍ତମାନ Honda city top end variant ଯେଉଁଟା ଆସୁଛି, ପାଖାପାଖି 24 ଲକ୍ଷ 25 ଲକ୍ଷ ଟଙ୍କା ପାଖାପାଖି ଅନ୍ ରୋଡ଼ ଆସିଯାଉଛି। ଏଇଟା ଆପଣ ପାଇବେ 4/12/2014ର ଅଛି, ରେଜିଷ୍ଟ୍ରେସନ୍ ଅଛି, 14 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ପୁରା ଟପ୍ ଅଫ୍ the line ଅଛି ଏବଂ ଡିଜେଲରେ ଅଛି। ଆଉ ଆପଣଙ୍କୁ କହିବି, ଆପଣ ଭାଇକି ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଏଥିରେ ଗାଡ଼ିରେ ବଡି କିଟ୍ ଲାଗିଛି, ଯେଉଁଟାକି ପାଖାପାଖି 1.5 ଲାଖ ବା 1.5 ଲକ୍ଷ ଟଙ୍କା ଅଛି। ବଡି କିଟ୍ ଲାଗିଛି ଆପଣଙ୍କର, କମ୍ପ୍ଲିଟ୍ ଫ୍ରଣ୍ଟ ଏଣ୍ଡରେ ଗାଡ଼ି କଷ୍ଟମାଇଜେସନ୍ ହେଇଛି, କମ୍ପ୍ଲିଟ୍ LED ଲାଗିଛି।
ଫ୍ରଣ୍ଟ ବମ୍ପର ଆପଣ ଲାଗିଛି, ସାଇଡରେ ଆପଣ ଲାଗିଛି, ବ୍ୟାକ୍ ବମ୍ପର ବି ଲାଗିଛି।
ସବୁ ସାଇଡରେ ଆପଣଙ୍କର ପଛରେ ମଧ୍ୟ ଆପଣ ବନେଟ୍ ଉପରେ ଆପଣଙ୍କର diffuser ବି, ହଁ, ସ୍ପଏଲର ବା ଯୋଉଟା ଡିଫ୍ୟୁଜର କହନ୍ତି, ଡିଫ୍ୟୁଜର ବି ଲାଗିଛି।
Spoiler, spoiler border।
ଇଣ୍ଟରନାଲି ସବୁ କିଛି ଗାଡ଼ି କଷ୍ଟମାଇଜେସନ୍ କରିଛନ୍ତି କଷ୍ଟମର। ଜେନୁଇନ୍ ଗାଡ଼ି ଚାଲିଛି 67,000 ୱିଥ୍ ରେକର୍ଡ, ଆପଣ ଚାହିଁଲେ ଚେକ୍ କରିପାରିବେ। ଏ ଗାଡ଼ିର ମଧ୍ୟ ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା, ଦେନ୍ ଅନ୍ ଟେବଲ୍ ନେଗୋସିଏବଲ୍ ରହିବ।
ନେଗୋସିଏସନ୍। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣ ମଧ୍ୟ 5 ଲକ୍ଷ 5.5 ଲକ୍ଷ ଟଙ୍କା।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି ଭାଇ ପୁରା ଟପ୍ ଅଫ୍ the condition ଅଛି। ଭାଇ କହିବି, ଚାରିଟା ଯାକ ଟାୟାର ବି ପାଖକୁ ଜୁମ୍ କରି ଦେଖନ୍ତୁ, ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି, ପାଞ୍ଚଟା ଯାକ ଟାୟାର ଗୋଟେ ସିରିଆଲ ନମ୍ବର ଗୋଟେ ହିଁ ପାଇବେ ଆପଣ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ବ୍ରିଜଷ୍ଟୋନ୍।
କେତେ ଚାଲିଥିଲା, 70 ନା କେତେ?
ନାଇଁ, 67 ଚାଲିଛି, 67,000 ଚାଲିଛି।
ଗାଡ଼ି ଅଏଲ୍ ଘରିକା ଭାଇ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ଅଏଲ୍ ଚେଞ୍ଜ ନାଇଁ, ଏଇ ଗାଡ଼ିର ଅଏଲ୍ ଚେଞ୍ଜ ହେଇସାରିଛି।
ଅଲଗା ଗାଡ଼ି?
ଅଲଗା ଗାଡ଼ି ମ୍ୟାକ୍ସିମମ୍ ଯେଉଁଟା କହିବେ, ଆମେ କଷ୍ଟମର ଅଏଲ୍ ଚେଞ୍ଜ କରିକି ଦେବୁ।
ଏ 3 ବର୍ଷ ଖଣ୍ଡେ ଫାଇନାନ୍ସ ହବ ବୋଧେ?
ଏଇଟା ପାଖାପାଖି 3 ବର୍ଷ ହିଁ ଫାଇନାନ୍ସ ହେଇପାରିବ।
3 ବର୍ଷ ହବ ନା?
ଆଜ୍ଞା।
ଆଉ ଗାଡ଼ି ଆମର କ୍ୟାସ୍ ନେଲେ ଭାଇ କେତେ ସମୟ ଲାଗୁଛି ଡେଲିଭରି ଦେବାକୁ?
ଭାଇ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ।
ହେଇଯାଉଛି?
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏକ୍ସଚେଞ୍ଜ ରେଟ୍ ଭାଇ ଭଲ ରେଟ୍ ମିଳିବ?
ଏକ୍ସଚେଞ୍ଜ ବହୁତ ବଢ଼ିଆ ରେଟ୍ ମିଳିବ ଭାଇ।
ଆଉ ଗାଡ଼ି ଆମର ସୋରୁମ୍ ଯେଉଁ ଶିବାଂଶୀ ମୋଟର କେତେଟା କେତେ ଖୋଲା ରହୁଛି?
ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଆପଣ ଯେତେବେଳେ ଆସି ଭିଜିଟ୍ କରିପାରିବେ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଫୋନ୍ କରିଦେଇକି ଆସନ୍ତୁ, ଗାଡ଼ି ନମ୍ବର ପଚାରି ଦିଅନ୍ତୁ ଭାଇ, ଯେଉଁ ହୋଣ୍ଡା ସିଟିଟା ଦେଖିଥିଲୁ ସେଇଟା ଆପଣଙ୍କର ଆଭେଲେବୁଲ୍ ଅଛି ନା ନାହିଁ?
ମୁଁ ଆପଣ ଦେଖିବାକୁ ଚାହୁଁଛି ଭାଇ, ଦେଖନ୍ତୁ। ଭାଇ କହିବି, ରିୟର ଟାୟାର ବି ଦେଖେଇ ପାରିବେ ଆପଣ। ଯେମିତି କହିଦେଲି, ପାଞ୍ଚଟା ଟାୟାର ସିରିଏଲ୍ ନମ୍ବର, ପାଞ୍ଚଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ତା ସହିତ ଷ୍ଟେପନି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ଅଛି। ବହୁତ କମ୍ ରନିଂ ଚାଲିଛି।
ଆଉ
ଡିଜେଲ ଆପଣ ଯଦି ଭଲ ଗାଡ଼ି ଚାହୁଁଛନ୍ତି, ଗୋଟେ ସନରୁଫ ସହିତ ନେଇକି କିଛି ଭଡ଼ା ଫଡ଼ା କରିବା ପାଇଁ ବା କମର୍ସିଆଲ ୟୁଜ୍ କରିବା ପାଇଁ, ଆପଣ ମଧ୍ୟ ଏଇଟା କମର୍ସିଆଲ ୟୁଜ୍ କରିପାରିବେ।
ସେଲେରିଓ ଏଇଟା ଆମର କ'ଣ ଅଛି ଭାଇ, କେଉଁ ମଡ଼େଲ?
ଏଇଟା 2019ର ଅଛି ଭାଇ।
ହଁ।
ଆପଣଙ୍କର ଏକ୍ସ ଭେରିଏଣ୍ଟ ଅଛି, ଆପଣଙ୍କର ସେଲେରିଓ ZXI ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ମାତ୍ର ଚାଲିଛି 42,000 ରନିଂ ଅଛି ପେଟ୍ରୋଲରେ। ଯେଉଁମାନେ ଚାହୁଁଛନ୍ତି ଛୋଟ ଗାଡ଼ି ଫିଲ୍ କରିବା ପାଇଁ ବା ମାଇଲେଜ ଟିକେ ଭଲ ଦରକାର ବା ଛୋଟ ଗାଡ଼ି ମାନେ ଆପଣଙ୍କୁ ଯେମିତି ବଲ୍କି ଲାଗୁନଥିବ, ତେଣୁ ସେଲେରିଓ ବହୁତ ବଢ଼ିଆ ଗାଡ଼ି ଆପଣଙ୍କର।
ହଁ।
ଏଇଟା 110 ମାନେ ଆପଣଙ୍କର କେ ସିରିଜ୍ ଇଞ୍ଜିନ୍ ପାଇବେ ଆପଣ, 1000 CC engine ପାଇବେ। ମାଇଲେଜ ମଧ୍ୟ ଗାଡ଼ିର ଆପଣଙ୍କୁ 15, 16, 17 ପାଖାପାଖି ଆସିଯିବ ହାଇୱେରେ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 4,80,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍, ଯାହା ହେବ ଫାଇନାଲ୍ ହେବ।
କେବେ ଗାଡ଼ି ଥିଲା?
2019ର ଅଛି ଭାଇ।
ମାନୁଆଲ୍ ଅଛି?
ମ୍ୟାନୁଆଲ୍।
ମାଇଲେଜ କେତେ ଅଛି?
ମାଇଲେଜ 17, 18 ଭାଇ କମ୍ ଆସିବ।
କଣ୍ଡିସନ୍ ଭାଇ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି ଭାଇ। ଯେ ଆସିଲେ ହିଁ, ଦେଖିଲେ ହିଁ ଆମେ ଆପଣ ଜଣେ।
ଭାଇ, ଭଲ ଅଛ ତ?
ହଁ ଭାଇ।
ସବୁ ଭିଡ଼ିଓ ତମ ଦେଖୁଛି।
ଧନ୍ୟବାଦ। ଆଉ ଆମର ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଗାଡ଼ି ଅଛି, ଏ ଗାଡ଼ିରେ ଆମର କେତେ ସର୍ଭିସିଂ କଷ୍ଟ ଲାଗିବ?
ଆଜ୍ଞା। ସର୍ଭିସିଂ କଷ୍ଟ ଏଇ ଗାଡ଼ିରେ ଭାଇ ହାର୍ଡଲି 2200ରୁ 2500 ଟଙ୍କା ଭିତରେ ସର୍ଭିସିଂ କଷ୍ଟ ଆସିବ।
ରେଟ୍ କେତେ? 4.90?
4.80 ଅଛି ଆଜ୍ଞା।
4.80।
ଦେନ୍ ଯାହା ଫାଇନାଲ୍।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ତାପରେ ମଧ୍ୟ ଆପଣଙ୍କ ପାଖାପାଖି 3 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ, 5 ବର୍ଷ ଭିତରେ ଫାଇନାନ୍ସ କରିପାରିବେ।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଇନ୍ସୁରାନ୍ସ ସରିଯାଇଛି ଭାଇ, ଆମେ କରିକି ଦେବୁ।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଇଲେକ୍ଟ୍ରିକାଲ ସବୁ ଭାଇ କାମ କରୁଛି?
ସବୁ କିଛି ଭାଇ କାମ କରୁଛୁ।
ସେଇଟା ଜାଣିବେ କେମିତି? ଫିଜିକାଲି ଆପଣଙ୍କୁ ଆସିବାକୁ ପଡ଼ିବ ସୋରୁମକୁ, ଟାଇମ୍ ଦେଇକି ଆସନ୍ତୁ, ଦେଖନ୍ତୁ, ତରତର ହୁଅନ୍ତୁ। ଆଉ ଏଇ ଗାଡ଼ିଟା ଭଲ ଦେଖାହେଉଛି, ଏ ଗାଡ଼ିଟା ଏବେକାର, ଆଉ ଏ ଗାଡ଼ିଟା ଡିଜେଲ ଅଛି, ଭଲ ମାଇଲେଜ ଦେବ, ନେଇଯିବି, ସେମିତି ନାହିଁ। ରିକ୍ୱାରମେଣ୍ଟ ଆପଣଙ୍କର ରହୁଛି କ'ଣ, କେତେ ଗାଡ଼ି ଚଲାଉଛନ୍ତି ପର୍ ଡେ, କେତେ କିଲୋମିଟର ମାସକୁ ଚାଲୁଛି, କେଉଁ ଗାଡ଼ିର ଖର୍ଚ୍ଚ କେତେ, ଆପଣ ମାନେ ଯେଉଁଟା ମେଣ୍ଟେନାନ୍ସ କଷ୍ଟ ଖର୍ଚ୍ଚ ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ଆପଣଙ୍କର ନିଅନ୍ତୁ। ଗାଡ଼ି ଦେଖି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖନ୍ତୁ। ଆପଣ ୱାଗନର ଫାଇନାଲ୍ କରିଥିବେ, ଲୋକ କହିବେ ଆମେ ସେଲେରିଓ ନେବା, ଘର ଲୋକ ସେଟା ଲୋକଙ୍କୁ ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ଏଠି ଆପଣଙ୍କ ରିଜ୍ ଗାଡ଼ି ଗୋଟେ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ ଭାଇ, ଡିଜେଲ ଅଛି। ସବୁ ଡିମାଣ୍ଡିଂ ଗାଡ଼ି ଭାଇ।
ଭିଡିଆଇ ଅଛି?
2011ର ଅଛି, ଫାଷ୍ଟ ଓନର ଅଛି, VDI ଅଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି ପାଖାପାଖି 70,000।
ଏବେ କଣ୍ଡିସନ୍ କେମିତି ଅଛି?
ଗାଡ଼ି ଭାଇ ପୁରା କଣ୍ଡିସନ୍ ଅଛି ଭାଇ। ଦେଖନ୍ତୁ, କାଲି ଇଭିନିଂରେ ହିଁ ଗାଡ଼ି ଟାୟାର ଇନଷ୍ଟଲ୍ ହେଇଛି, ଆଗ ଦୁଇଟା ଟାୟାର ଇନଷ୍ଟଲ୍ ହେଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗାଡ଼ି ପୁରା A1 condition ଅଛି ଆଉ ରେଡ଼ି ଟୁ ଡ୍ରାଇଭ୍ ଅଛି। ସିଟ୍ କଭରଠୁ ନେଇକି ସବୁ କିଛି ଇନଷ୍ଟଲ୍ ହେଇଛି, କାଲି ଇଭିନିଂରେ ହିଁ ଇନଷ୍ଟଲ୍ ହେଇଛି।
ସିଙ୍ଗିଲ୍ ଓନର୍ ନା?
ଫାଷ୍ଟ ଓନର ଅଛି।
ଏଟା ସେଇ ସୁଇଫ୍ଟ ଇଞ୍ଜିନ୍ ଆଉ।
ହଁ, ଏ ସୁଇଫ୍ଟ ଇଞ୍ଜିନ୍, 12 CC engine ରହିବ। ବେଷ୍ଟ ହେଲା ଯେଉଁ ସବୁ କିଛି କୌଣସି ପ୍ରକାର କାମ ନାହିଁ ଭାଇ।
ସସ୍ପେନ୍ସନ୍ କାମ ଭାଇ ଅଛି? ଏସି?
ସବୁ ୱାର୍କିଂ କଣ୍ଡିସନ୍ ଅଛି। ଇନ୍ସୁରାନ୍ସ ମଧ୍ୟ ଅପ୍ ଟୁ ଡେଟ୍ ଅଛି।
11 ଗୋଟେ ଭଲ ରେଟ୍ କରିନାହାନ୍ତି, କ୍ୟାସ୍ ତ ଯିବ ନା?
ହଁ, ଏଇଟା କ୍ୟାସ୍ରେ ଯିବ।
ଗୋଟେ ଫାଇନାଲ୍ ପୁରା କରିଦିଅନ୍ତୁ।
ଫାଇନାଲ୍ ଭାଇ, ଆପଣଙ୍କ ଚ୍ୟାନେଲରେ ଯିଏ ବି ଆସି କୁହନ୍ତୁ, ଫାଇନାଲ୍ ହେଉଛି 1,65,000 ଟଙ୍କା ଫାଇନାଲ୍ ଅଛି।
11, ଲକ୍ଷେ 65, first owner.
First owner ଅଛି, VDI diesel, white colour ପାଇବେ ଆପଣ।
VDI Ritz. ଆଉ ଫାଇନାନ୍ସ ହବନି, କ୍ୟାସ୍ ଦେଇକି ଆପଣ ନେବେ।
ହଁ, ଏଇଟା
କ୍ୟାସ୍ ନେଲେ ଓନରସିପ୍ ଭାଇ ସେମ୍ ଡେ ହେଇପାରିବ?
Same day sir, 2 ଘଣ୍ଟାରୁ 3 ଘଣ୍ଟା ଭିତରେ।
ହେଇଯିବ। ଏଠି ୱାଗନର ଚକୋଲେଟ୍ କଲର୍ ଅଛି, 1000 ନା 1200 ଅଛି ଏଇଟା?
ନାଇଁ, ଏଇଟା 1000 CC ଅଛି।
1000 VX।
ଆଜ୍ଞା ହଁ, ଏଇଟା ମଧ୍ୟ VXI ଅଛି।
ଇଏ ଆକ୍ଚୁଆଲି ଏବେ ଏ ମଡ଼େଲ ଗୁଡ଼ା କେତେ ମାଇଲେଜ ଯାଉଛି?
ଏ ମଡ଼େଲ ପାଖାପାଖି ଆପଣଙ୍କୁ ସେ 16, 17 ଅଧିକା ଆସୁନି।
16, 17 ଆସିବ।
ଆଜ୍ଞା।
କିନ୍ତୁ ଅଲରାଉଣ୍ଡର ଗାଡ଼ି ଆପଣଙ୍କର, ଆଉ ରିସେଲ୍ ବି ହାଏଷ୍ଟ ରହିବ।
ହଁ, ଯେଉଁ ହାଇଏଷ୍ଟ ଆପଣଙ୍କର ରହିବ। ବହୁତ କମ୍ଫର୍ଟେବଲ୍ ଗାଡ଼ି ଆକ୍ଚୁଆଲି ଭାଇ। ଯେଉଁମାନଙ୍କର ହାଇଟ୍ ଅଧିକା ରହୁଛି, ଯେଉଁମାନେ ଭାବୁଛନ୍ତି କି ଛୋଟ ଗାଡ଼ିରେ ବସିପାରିବେନି, ସେମାନେ ପାଇଁ ୱାଗନାର ହେଲା ବେଷ୍ଟ ଗାଡ଼ି। କାରଣ ଆପଣଙ୍କର ବଡ଼ ଗାଡ଼ି ଆଜ୍ଞା।
ଛୋଟ ଇଞ୍ଜିନରେ ବଡ଼ ଗାଡ଼ି, ସାଇଜ୍ ବଡ଼, ସାଇଜ୍ ବଡ଼ ଗାଡ଼ି।
ଆପଣଙ୍କର ହେଡ୍ ରୁମ୍, ଲେଗ୍ ରୁମ୍ ଆପଣ ସବୁ ବହୁତ ବଢ଼ିଆ ପାଇବେ ଆପଣ। ଏଇଟା ମଧ୍ୟ ଆପଣ 2019ର ଅଛି, ଫାଷ୍ଟ ଓନର ଅଛି, VXI ଅଛି।
ହଁ।
ଦେନ୍ ଗାଡ଼ି ଆପଣଙ୍କୁ ଆସିବ 5,30,000 ଆସ୍କିଂ ଅଛି, ଦେନ୍ ଯାହା ଆପଣ ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ କେତେ, ଭଲ ପ୍ରୋଫାଇଲ୍ ଥିବ ଯଦି?
ଭଲ ପ୍ରୋଫାଇଲ୍ ଦେଲେ ଗାଡ଼ି ପାଖାପାଖି 4 ଲକ୍ଷ, 4.5 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ଡିପି 1,50,000।
ଲକ୍ଷ, ହଁ, ବହୁତ ବହୁତ ପ୍ରୋଫାଇଲ୍ ବହୁତ ଭଲ ରହିଲା, 1.5 ଲକ୍ଷ, 1.5 ଲକ୍ଷ ଭିତରେ ଡିପି ହେଲେ ମଧ୍ୟ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଭାଇ ଗାଡ଼ି ହେଇଥିଲା?
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ସବୁଠୁ କମ୍ ପ୍ରାଇସ୍ ଯାଇଛି 70,000।
70,000।
ଆଜ୍ଞା।
ଆଉ ଗାଡ଼ି ଆମର ଯଦି ଭାଇ ନେଉଛନ୍ତି, କ୍ୟାସ୍ରେ ନେଉଛନ୍ତି, କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଗାଡ଼ି ହାଏଷ୍ଟଲି ଯଦି ହେବ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ।
ସିଚୁଏସନ୍ ଦେଖି।
ସିଚୁଏସନ୍ ଦେଖିକି। କୌଣସି ଗାଡ଼ି ସେମିତି କୌଣସି ମେଜର କାମ ନାହିଁ, କେବଳ ଆମେ ଯାହା ଧୁଆ, ଗାଡ଼ିଟା ଧୁଆ ଧୁଇ ବା ଛୋଟ ମୋଟ ପଲିସ୍ ଯୋଉଟା ରହିଲା, ପଲିସ୍ କରିକି ହିଁ ଦିଆଯିବ।
ଡେଲିଭରି ନା ପଲିସ୍ ଏରିଆ ସବୁ? ଗାଡ଼ି ଏଠି ତା ଆଗରେ ଆପଣଙ୍କର ୱାଗନର ଆଉ ଗୋଟେ ଅଛି, କିନ୍ତୁ ଆଲୋଏ ଲାଗିଛି ଏଇଟା।
ହଁ, ଏଇଟା ମଧ୍ୟ ଭାଇ 2019ର ଅଛି, ସେମ୍ ମଡେଲ ଅଛି। ଏଇଟା ମଧ୍ୟ VXI ଅଛି। ବଟ୍ ଏଇଟା ଆଫ୍ଟର ମାର୍କେଟ ବହୁତ କଷ୍ଟମାଇଜେସନ ହେଇଯାଇଛି। କଷ୍ଟମର ଏଥିରେ ଚାରିଟା ଯାକ ଆଲୋ ହ୍ୱିଲ୍ ଇନଷ୍ଟଲ୍ କରିଛନ୍ତି, କମ୍ପାନୀର ଆଲୋ ହ୍ୱିଲ୍ ଇନଷ୍ଟଲ୍ କରିଛନ୍ତି। ଇଣ୍ଟେରିୟରରେ ତାଙ୍କର ଆପଣଙ୍କର ଆର୍ମ ରେଷ୍ଟ ନେଇକି ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ୱିଥ୍ ହରମନର ଆପଣଙ୍କର ପଡ଼ିଛି ମ୍ୟୁଜିକ୍, ଯୋଉଟା ଚାରିଟା ସ୍ପିକର ବି ହରମନର ପଡ଼ିଛି ଇଏ। ତା ସହିତ ଆଗ ବି ଆପଣଙ୍କ LED ପାଇବେ, ଆପଣଙ୍କର କଷ୍ଟମର LED କରିଛନ୍ତି। ତା ସହିତ ଯେଉଁ କ୍ରୋମ୍ ଗାର୍ନିଶ ଅଛି, ଆଫ୍ଟର ମାର୍କେଟ ବହୁତ କଷ୍ଟମାଇଜେସନ ହେଇଛି ଏଇ ଗାଡ଼ିଟା। ଏଇଟା ମଧ୍ୟ 2019ର ଅଛି।
ଇଏ ବି 1000 ଅଛି?
ହଁ, ଏଇଟା ମଧ୍ୟ 1000 CC ଅଛି।
ସେ ଭାଇ କେ ଚଲେଇଥିଲେ?
ଗାଡ଼ି ମାତ୍ର ଚାଲିଛି 32,000 କିଲୋମିଟର।
32,000।
ଆଜ୍ଞା, ଆପଣ ଗାଡ଼ି କଣ୍ଡିସନ ଭାଇ ଦେଖିବ ତ, ଜଣେ ନେଇ କେତେ ପଇସା ଖର୍ଚ୍ଚ କରିଛି ମାନେ କେବେ ବି ରଫ୍ ୟୁଜ୍ ବା ହେଇନଥିବ। ଗାଡ଼ି ମାତ୍ର ଚାଲିଛି 32,000 କିଲୋମିଟର। ଆଫ୍ଟର ମାର୍କେଟ ବହୁତ ବଢ଼ିଆ କଷ୍ଟମାଇଜେସନ ହେଇଛି, ଯେଉଁମାନେ କି କଷ୍ଟମାଇଜେସନ ଆପଣ ନେଇ କରିବାକୁ ମଧ୍ୟ ପଡ଼ିବ ନାହିଁ। ଗାଡ଼ି ଆର ମଧ୍ୟ ସେ ଆସ୍କିଂ ପ୍ରାଇସ୍ ଅଛି 5,30,000, ନନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ଏ 4-5 ବର୍ଷ ଫାଇନାନ୍ସ ହବ?
ହଁ, ଏ ବି 4-5 ବର୍ଷ ପୁରା ଫାଇନାନ୍ସ।
ୱାଗନର ହେରିକା ଭଲ ଫଣ୍ଡିଂ ହେଇଯିବ କିନ୍ତୁ ନା?
ହଁ, ଭଲ ଫଣ୍ଡିଂ ହେଇଯିବ।
ତା ପାଖରେ ଆପଣଙ୍କର ଏଠି ସୁଇଫ୍ଟ ଡୁଆଲ ଟୋନରେ ଅଛି, ହ୍ୱାଇଟ୍ ବ୍ଲାକ୍। ଏଇଟା କ'ଣ ମାନୁଆଲ ନା ଅଟୋମେଟିକ୍ ଅଛି?
ନାଇଁ ଭାଇ, ଏଇଟା ମଧ୍ୟ ମାନୁଆଲ ଅଛି। ଏଇଟା ମଧ୍ୟ 2019ର ଅଛି, ପେଟ୍ରୋଲ VXI। ଏଇଟା ମଧ୍ୟ ଫାଷ୍ଟ ଓନର ପାଇବ। ଏଇଟା ମଧ୍ୟ ଗାଡ଼ି ଚାଲିଛି 47,000 ଚାଲିଛି ଜେନୁଇନ୍।
ଇଏ ବି 19ର?
ହଁ, ଏଇଟା ବି 19ର। ଏଇଟା କିନ୍ତୁ ଡୁଆଲ ଟୋନ୍ ନୁହେଁ, ଏଇଟା କଷ୍ଟମର କଷ୍ଟମାଇଜେସନ କରିଛନ୍ତି। ତଳେ ଆପଣ ଭାଇଙ୍କ ବି ଦେଖେଇ ପାରିବେ, ତଳେ DRL, ଉପରେ ଆପଣଙ୍କର ବ୍ଲାକ୍ ଟୋନ୍ ଯେଉଁଟା ଡୁଆଲ ଟୋନ୍ ଇଣ୍ଟେରିୟର କରିଛନ୍ତି। ଭିତରେ ମଧ୍ୟ ଆଣ୍ଡ୍ରଏଡ୍ ସିଷ୍ଟମ୍ ପଡ଼ିଛି ୱିଥ୍ କ୍ୟାମେରା, ଯାହା ବି କିଛି ସେଟା ଇନଷ୍ଟଲ୍।
Single owner?
First owner ସବୁ।
କେତେ ଚାଲିଥିଲା ଭାଇ ଏଇଟା?
ଗାଡ଼ି ଚାଲିଛି 47,000, 47।
ଖର୍ଚ୍ଚ କିଛି ଅଛି?
କିଛି ଭାଇ ଖର୍ଚ୍ଚ ନାହିଁ।
ଗ୍ୟାରେଜରେ ଠିଆ ହବନି ତ କାମ ପାଇଁକା?
ଭାଇ, ଆଜି ପର୍ଯ୍ୟନ୍ତ ସେମିତି କୌଣସି କେସ୍ ନାହିଁ ଯେ ଗାଡ଼ି ନେଇ ଗ୍ୟାରେଜରେ କି ଠିଆ କରିଛନ୍ତି। ବରଂ ଆମର ଜଣେ ଲୋକ ନେଇକି ମଧ୍ୟ ତାଙ୍କ ଥ୍ରୁରୁ କଷ୍ଟମର ଆସି ଗାଡ଼ି ନେଇକି ଯାଇଛନ୍ତି।
ଗୋଟେ ଲୋକ ଭାଇ ମାନେ ରେଟ୍ ଆକ୍ସେସ୍ କଲା ଭଳିଆ ନେଗୋସିଏସନ୍ ହବ, ମାନେ ଯେମିତି ଗୋଟେ ମାନେ ମିଡିଲରେ ଯେମିତି ରହିବ ଆମ ମାନେ କହୁଛି, କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଗାଡ଼ି ୟୁଜ୍ଡ ଗାଡ଼ି ସେତେବେଳେ ନିଏ ବଜେଟ୍ ଭିତରେ ଆସେ, ଯେତେବେଳେ ତା ବଜେଟ୍ରେ ଆସିଲେ ସେ ୟୁଜ୍ଡ ଗାଡ଼ି ନିଏ, ନହେଲେ ତ ଯଦି ପଇସା ଥାନ୍ତା ନୂଆ ଗାଡ଼ି ନେଇଥାନ୍ତେ। ଆଉ ରେଟ୍ଟା ଭାଇ ତଥାପି ଲୋକମାନେ କେମିତି ଏକ୍ସପେକ୍ଟ କରିବେ ଭାଇ ମିଳିବ ଶିବାଂଶୀ ମୋଟରରେ?
ଆପଣ ଯେତିକି ମାର୍କେଟ ବୁଲି ଆସନ୍ତୁ, ମାର୍କେଟ ସବୁବେଳେ ମୋ ପାଖରେ ଆପଣ କମ୍ ପ୍ରାଇସ୍ରେ ପାଇବେ।
ଏଇଟା 19ର VXI ଅଛି ନା? ରେଟ୍ କେତେ ଅଛି?
ଏଇଟା ଆସ୍କିଂ ଅଛି 6,20,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
6.20?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆଥରେ ଆପଣଙ୍କୁ 1.5 ଲକ୍ଷ ପାଖାପାଖି ଡିପି ରହିଯିବ।
ଆଉ ସେଇଟା ସବୁ ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ରୁଠୁ ଫାଇନାନ୍ସ କେତେ କ'ଣ ଚାର୍ଜେସ୍ ପଡ଼ୁଛି, ଫାଇନାନ୍ସ ଉପରେ କ'ଣ କ'ଣ ଖର୍ଚ୍ଚ ହେବ।
ଜମା ବି ଦେଖିବେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଚାଲିଲା, ତାପରେ ଚାଲିବ ପୁଣି।
ଆଉ ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝନ୍ତୁ, ସେ ବି ଆପଣଙ୍କୁ କହିଦେବେ। ଆଉ ବୁଝିକି ବାଛିକି ନେବା ଗାଡ଼ି ଦାୟିତ୍ୱଟା ହେଉଛି ଆପଣଙ୍କର। ଘର ଲୋକଙ୍କୁ ଦେଖାନ୍ତୁ, ଫ୍ୟାମିଲି ମେମ୍ବର ଦେଖାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ଯିଏ ଜାଣିଛନ୍ତି ଗାଡ଼ି ଉପରେ, ଜାଣିଲା ଶୁଣିଲା ଲୋକଙ୍କୁ ଗାଡ଼ି ଆମର ସୋରୁମ୍ ଟିକେ ନେଇକି ଆସନ୍ତୁ। ଗାଡ଼ି ଚଏସ୍ କରିବାରେ ଆପଣଙ୍କ ଅସୁବିଧା ହେବନି। ଡିଜାୟାର ଅଛି ଗାଡ଼ି ଆମର କେବେକାର?
ଭାଇ, ଦୁଇଟା ଡିଜାୟାର ଆମ ପାଖରେ ଅଛି 2019ର, ଦୁଇଟା ଯାକ ସେମ୍ ମଡେଲ, ଡିଜେଲ ପାଇବେ ଆଉ ଦୁଇଟା ହ୍ୱାଇଟ୍ କଲର୍ରେ ମଧ୍ୟ ଆଭେଲେବଲ୍।
ଦୁଇଟା ଡିଜେଲ ଅଛି?
ହଁ, ଏଇଟା ଗୋଟେ ଅଛି।
VDI?
ହଁ, ଦୁଇଟା VDI, ଦୁଇଟା ଡିଜେଲ, ଦୁଇଟା 19, ଦୁଇଟା ଭାଇ ଟପ୍ ନଚ୍ କଣ୍ଡିସନ।
19ର ମ୍ୟାକ୍ସିମମ୍ ଗାଡ଼ି ଅଛି ନା?
ହଁ, ମ୍ୟାକ୍ସିମମ୍ 19ର ଗାଡ଼ି ରହିଛି।
କେତେ ଚାଲିଛି ଡିଜେଲ?
ଏଇ ଗାଡ଼ିଟା ଚାଲିଛି ଆପଣ 67,000 କିଲୋମିଟର। ଆପଣ ଭାଇଙ୍କୁ ଦେଖିବେ, ଚାରିଟା ଟାୟାର ମଧ୍ୟ ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି, ନୂଆ କଣ୍ଡିସନରେ ପୁରା ଅଛି। ନେଇକି ଆପଣଙ୍କୁ ଟାୟାର ବି ମଧ୍ୟ ପକେଇବାର ନାହିଁ। ଗାଡ଼ି ମଧ୍ୟ ଆପଣ ନେବେ ଯଦି ଖାଲି ଇଞ୍ଜିନ୍ ଅଏଲ୍ଟି ଆପଣଙ୍କୁ ଚେଞ୍ଜ କରିବା, ଦେନ୍ ଆପଣ ନେଇ ଗାଡ଼ି ନେଇ ଡାଇରେକ୍ଟଲି ଚଲେଇ ପାରିବେ।
ରେଟ୍ କେତେ ଅଛି 19ର ଡିଜେଲ?
ଏଇଟା 7 ଲକ୍ଷ ଟଙ୍କା, ଦୁଇଟା 7 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ଯାହା ନେଗୋସିଏବଲ୍ ହେବ।
ଫାଇନାନ୍ସ କେତେ ଡିଜେଲ?
ଫାଇନାନ୍ସ ଇଏ ମଧ୍ୟ ଡିଜେଲ ଗାଡ଼ି ସେମିତି କିଛି ନାହିଁ, ପ୍ରୋଫାଇଲ୍ ଭଲ ଥିଲେ 5.5, 5.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
ମିନିମମ୍ ଦେଢ଼ ଖଣ୍ଡ ଲାଗିବ।
ମିନିମମ୍ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଭାଇ, ଇନ୍ସୁରାନ୍ସ ସରିଯାଇଥିଲେ ଥାର୍ଡ ପାର୍ଟି କମ୍ପଲସରି ଅଛି ନା ଲୋକମାନେ କରିବେ? ଟୋଟାଲ ଇନ୍ସୁରାନ୍ସ?
ନାଇଁ, ଭାଇ, କୌଣସି ପ୍ରକାର ନାହିଁ। ଆପଣ ଗାଡ଼ି ନେବା ସମୟରେ ଇନ୍ସୁରାନ୍ସ ଆମେ କରିକି ଦେବୁ ଆପଣଙ୍କୁ କୌଣସି ପ୍ରକାର, କାରଣ ଆପଣ ଫାଇନାନ୍ସ ଯଦି ଗାଡ଼ି ନେଉଛନ୍ତି, ବିନା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ଆପଣଙ୍କୁ ଡିସବର୍ସ ହେବନି। ତେଣୁ ଆପଣ ଇନ୍ସୁରାନ୍ସ ଆମେ କରିକି ହିଁ ଦେବୁ, ଆପଣଙ୍କୁ କୌଣସି ଇନ୍ସୁରାନ୍ସ କରିବାର ନାହିଁ।
ଆଉ କିନ୍ତୁ ଆପଣ ଡିଜେଲ ଦରକାର ଗାଡ଼ି ମାରୁତି ସୁଜୁକିର, କିନ୍ତୁ ଟିକେ ବଡ଼ ଗାଡ଼ି ଦରକାର, ସିଆଜ ଅଛି ହ୍ୱାଇଟ୍ କଲର୍। ଆଉ ଡିଜାୟାର ସିଆଜ ଦେଖିପାରୁଥିବେ, କେତେ ଲେନ୍ଥ କଥା ହଉ କି ଆପଣ ଚଉଡ଼ା କଥା ହଉ, କେତେ ଚଉଡ଼ା ରହୁଛି, ସ୍ପେସ୍ ଭରପୁର ରହିବ ଗାଡ଼ି, ରୋଡ଼ ପ୍ରେଜେନ୍ସ ବି ଜବରଦସ୍ତ। ଆଉ ବାହାଘର ଲଗେଇବି ଏବେ ଆପଣଙ୍କର ପଇସା ଉଠିଯିବ, ଯଦି ଭଲସେ ଆପଣ କାମରେ ନେବେ ଗାଡ଼ି, ପଇସା ଆପଣଙ୍କର ଉଠିଯିବ। ଆଉ ଖାସ କଥା ଡିଜେଲ ଅଛି, ସେ ବି ହ୍ୱାଇଟ୍ କଲର୍।
ହଁ, ଏଇଟା ଡିଜେଲ ଅଛି। ଏଇଟା ଆପଣଙ୍କୁ କହିଛି, ଏଇଟା ସେକେଣ୍ଡ ଓନର ଅଛି। ଆର ଫାର୍ଷ୍ଟ ଓନର ମଧ୍ୟ ଆମେ ହିଁ ଗାଡ଼ି ସେଲ୍ କରିଥିଲୁ। ଯିଏ କଷ୍ଟମର ନେଇଥିଲେ, ସେ ଆମ ଗୋଟେ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବଡ଼ ଗାଡ଼ି ନେଇଛନ୍ତି।
ମେଣ୍ଟେନ୍ କରିଥିଲେ ଭାଇ ଗାଡ଼ି?
ଗାଡ଼ି ମାତ୍ର ଚାଲିଥିଲା, ଯେତେବେଳେ ନେଇଥିଲେ ଗାଡ଼ି 32,000 ଚାଲିଥିଲା। ଗାଡ଼ି ଏବେ ମାତ୍ର 39,000, 7,000 କିଲୋମିଟର ହିଁ ଚଲେଇଛନ୍ତି। ଗାଡ଼ିଟି ସେକେଣ୍ଡ ଓନରରେ ଆପଣ ପାଇବେ।
ମାନେ VDI model ନା ଜେଟା ହରିକା ଅଛି?
ନାଇଁ, VDI plus ଅଛି।
17?
ନାଇଁ, 14 ଡିସେମ୍ବର।
14 ଡିସେମ୍ବର। ଆଉ ଭାଇ, ଜେନ୍ୟୁନ୍ 39 ଚାଲିଛି?
ଭାଇ, ଜେନ୍ୟୁନ୍ 39 ଚାଲିଛି। ଆପଣ ସୋରୁମରେ ନମ୍ବର ନେଇ ଚେକ୍ କରିପାରିବେ, ତାପରେ ଆପଣ ଆସିପାରନ୍ତି।
ଆଉ ଗାଡ଼ି ଭାଇ ଭଲ, AC ହରିଆ?
ଗାଡ଼ି ସବୁ କିଛି ୱାର୍କିଂ କଣ୍ଡିସନ ଅଛି ଭାଇ, କୌଣସି ପ୍ରକାର ଏମିତି କରିନେଇକି ଆପଣଙ୍କୁ କାମ କରିବାକୁ ପଡ଼ିବ।
ଗାଡ଼ି ପୁରା ୱାର୍କିଂ କଣ୍ଡିସନ୍ ଅଛି। ଗାଡ଼ିରେ ମଧ୍ୟ ଯେତେବେଳେ ସେତେବେଳେ ସମୟରେ ଯେଉଁ ଆପଣଙ୍କର କ୍ୟାମେରା ସେନ୍ସର ବଗେରା ଆସୁନଥିଲା, କିନ୍ତୁ rear parking camera, rear sensor ଆଉ ଆପଣଙ୍କର ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଇନଷ୍ଟଲ୍ ହେଇସାରିଛି।
14ର ଡିଜେଲ ସିଆଜ, ରେଟ୍ କେତେ ଅଛି?
ଆର ଆସ୍କିଂ ପ୍ରାଇସ୍ ଅଛି 5,20,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
5.20।
ଆଜ୍ଞା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଏଇ ଗାଡ଼ି ଉପରେ 5 ବର୍ଷ ହେଇପାରିବ, ପାଖାପାଖି 3.5 ଲକ୍ଷ ବା 3 ଲକ୍ଷ ପାଖାପାଖି ଫାଇନାନ୍ସ।
4.70 80 ଫାଇନାଲ୍ ହବ?
ଭାଇ, ଆସନ୍ତୁ, ଆସିଲେ ଯାହା ଯାହା ବି ଫାଇନାଲ୍ ହେବ।
ତାର ତଳକୁ ବି ଖସିପାରେ?
ନା, ତା ତଳକୁ ନାହିଁ, ସେଥି ପାଖାପାଖି ଫାଇନାନ୍ସ ହେଇଯିବ।
ଗଲା ନା, ତେଲ କେତେ ରହୁଛି?
କୋଉଟା କହିଲେ?
ଗାଡ଼ିରେ ତେଲ କେତେ ରହୁଛି ଭାଇ?
ମାନେ ଡେଲିଭରି ଟାଇମ୍?
ହଁ।
ଡେଲିଭରି ଟାଇମ୍ରେ ମିନିମମ୍ 5 ଲିଟର ତେଲ ରହୁଛି।
5 ଲିଟର।
ଆଜ୍ଞା।
ତାପରେ ଡିଜେଲରେ ଆପଣ ଯେମିତି ଭାଇ କହିଥିଲେ 19ର, ଇଏ ବି 7 ଅଛି ନା କେତେ?
ହଁ, ଇଏ ମଧ୍ୟ 7 ଲକ୍ଷ ଅଛି, ଏଇଟା ମଧ୍ୟ 19ର ଅଛି, ଏଇଟା ମଧ୍ୟ ଡିଜେଲ ଅଛି।
ଏ ପାଖାପାଖି ସେମ୍ ଫାଇନାନ୍ସ ହେଇଯିବ।
ସବୁ ଅଛି।
କଣ୍ଡିସନ ଭାଇ ଏଇଟା?
କଣ୍ଡିସନ ଭାଇ, ଏଇଟା ଚାରିଟା ଟାୟାର ଇନଷ୍ଟଲ୍ ହେଇଛି ନୂଆ।
ନୂଆ ସେକେଣ୍ଡ ସେଟ୍ ପଡ଼ିଛି ନା?
ହଁ, ସେକେଣ୍ଡ ସେଟ୍ ଆମେ ପକେଇଛୁ ଆଣି, ଚାରିଟା ଟାୟାର ନୂଆ ପଡ଼ିଛି। ଫାଷ୍ଟ ଓନରରେ ପାଇବେ, ଡିଜେଲ ମଧ୍ୟ ପାଇବେ।
ଇଏ ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ
ଇଏ ସର୍ଭିସିଂ କଷ୍ଟ ଆପଣ ଆସିଯିବ 3000 3200 ଟଙ୍କା ଭିତରେ।
3200।
ଆଜ୍ଞା।
ସସ୍ପେନ୍ସନ୍ ରେଟ୍ ସବୁ କେତେ ଆସେ?
ସସ୍ପେନ୍ସନ୍ ରେଟ୍ ପାଖାପାଖି ଆର ଡିଜାୟାର ସସ୍ପେନ୍ସନ୍ ଗୋଟା କମ୍ପ୍ଲିଟ୍ ସେଟ୍ ଯଦି ଦେଖିବେ ତ ପାଖାପାଖି 4000 5000 ଟଙ୍କା ସସ୍ପେନ୍ସନ୍ ସେଟ୍ ଆସିବ।
ସବୁ?
ନା, ସବୁ ନାହିଁ, ଆପଣ suspension set, then link rod ଆଉ ଆପଣଙ୍କର ଯାହା ଲୋ ରହିଲା, ସେଗୁଡ଼ା ସବୁ ଏକ୍ସଟ୍ରା ଆସିବ।
ସେଇଟା extra। ଆଉ ଆପଣ
ମାନେ ଆପଣ ସେମିତି ପଚାରୁଛନ୍ତି, ଆପଣ ନେଇକି କୌଣସି ବି ଆପଣ ଗ୍ୟାରେଣ୍ଟି ଦେଉଛି, ଆପଣ ନେଇକି କୌଣସି ସସ୍ପେନ୍ସନ୍ ବା କୌଣସି କାମ ନେଇ ଆପଣ କରିବାର ନାହିଁ।
କରିବାର ନାହିଁ।
ନାଇଁ।
ଗାଡ଼ି ଆପଣ ଦେଖନ୍ତୁ। ଆଉ ଆପଣଙ୍କର ଗାଡ଼ି କହିବା ହାଲତ ଜାଣିବା ପାଇଁ ହେଲେ, ଗାଡ଼ିର ସବୁ ଜିନିଷ ଚେକ୍ କରିବା ପାଇଁ ହେଲେ ଫିଜିକାଲି ଆସନ୍ତୁ। ବହୁତ ଲୋକ ଫୋନ୍ କରି କହିବେ, ଭାଇ, ରେଟ୍ କାଟିଲେ ଆମେ ଯିବୁ। ତ ଆପଣ ଜାଣିବେ କେମିତି ଗାଡ଼ି କଣ୍ଡିସନ୍? ଗାଡ଼ିଟା ଚଲେଇଲା ପରେ ଜାଣିବେ ନା ଭାଇ, ଏତିକି ରେଟ୍ ହେବା କଥା, କି ଗାଡ଼ିରେ କ'ଣ ଲାଗୁଛି, କି ଧଡ଼ଧଡ଼ ହେଉଛି, ଖୁଡ଼ଖାଡ଼ ହେଉଛି, କି ଆପଣଙ୍କ ପଛ ପଟୁ ସାଉଣ୍ଡ ହେଉଛି, କି ଆଗ ପଟୁ ସାଉଣ୍ଡ ହେଉଛି କି ନାହିଁ ଜାଣିବା ପାଇଁ ହେଲେ ଚାଷୀ ଗାଡ଼ି ଚଲେଇବାକୁ ପଡ଼ିବ। ଏଠି ମହିନ୍ଦ୍ରାର ଟିୟୁଭି ଅଛି ଗାଡ଼ି। ସେ ଭାଇ ଚକା କଲର୍ ପୁରା କପର କଲର୍ କରିଦେଇଛନ୍ତି ଗାଡ଼ି କି ମାନୁଛି।
ନାଇଁ ଭାଇ, ଏଇଟା ଆମେ କଷ୍ଟମାଇଜେସନ୍ ନିଜେ ଆଜ୍ଞା।
ଆପଣ କରୁଛନ୍ତି? କଲର୍ ବଢ଼ିଆ, ମାନେ ମ୍ୟାଚିଂ ହେଇଛି। ଭଲ ଦେଖା।
କପର କଲର୍ କରାହେଇଛି। ଆପଣ ଭାଇଙ୍କୁ ମଧ୍ୟ ଦେଖିବୁ। ଏଥିରେ ମଧ୍ୟ ଗାଡ଼ି ଟାୟାର ପଡ଼ିକି ମାତ୍ର 10 କିଲୋମିଟର ଚାଲିଛି। ଚାରିଟା ଯାକ ଟାୟାର ଆପୋଲୋର ଇନଷ୍ଟଲ୍ ହେଇଛି, ଚାରିଟା ଯାକ ଟାୟାର ନୂଆ ପଡ଼ିଛି ମଧ୍ୟ।
ଇଏ ଭାଇ ଗାଡ଼ି ଆମର କୋଉ ମଡେଲ? T8, T4 କ'ଣ?
ନା, ଏଇଟା ପୁରା ଟପ୍ ଏଣ୍ଡ ମଡେଲ T8 ଅଛି।
T8।
ହଁ, ଏଇଟା ମଧ୍ୟ 2019ର ଅଛି, T8, ପୁରା ଟପ୍ ଅଫ୍ the line ଅଛି ଗାଡ଼ି। ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ। ଗାଡ଼ି ଜେନୁଇନ୍ ଚାଲିଛି ମାତ୍ର 62,000 କିଲୋମିଟର। ଆଉ ଗୋଟେ ବହୁତ ଲୋକ ତ ଜାଣିନଥିବେ, ସବୁଠୁ ଯଦି କମ୍ଫର୍ଟେବଲ୍ ଗାଡ଼ି କିଛି ଅଛି ଏସ୍ୟୁଭିରେ ବା ମିଡ୍ ସେଗମେଣ୍ଟ ଏସ୍ୟୁଭିରେ ଯୋଉଟା, ସେଟା ହେଲା ବଜେଟ୍ ଭିତରେ ବଡ଼ ଗାଡ଼ି, 7 ସିଟର ଦରକାର, ଆପଣ ଟିୟୁଭି ନେଇପାରିବେ।
ବଜେଟ୍ ଭିତରେ ବଡ଼ ଗାଡ଼ି।
ସବୁଠୁ ବେଷ୍ଟ ଗାଡ଼ି ମୋତେ ଲାଗେ ଆପଣଙ୍କର।
ମାଇଲେଜ କେତେ ହେଉଛି?
ମାଇଲେଜ 15 16ରୁ କମ୍ ଆସିବ।
1500 CC, 4 cylinder, diesel.
ଆଜ୍ଞା, ଡିଜେଲ।
ଆଉ ଖର୍ଚ୍ଚ କିଛି ଅଛି ଭାଇ?
କିଛି ଭାଇ guarantee କୌଣସି ଜିନିଷ ଚ୍ୟାଲେଞ୍ଜ ଦେଇକି ଆମେ କହୁଛୁ, କୌଣସି ଜିନିଷ ଭାଇ ଗାଡ଼ିରେ କାମ ନାହିଁ।
Back compressor ହେରିକା?
ଆପଣ ଡାଇରେକ୍ଟଲି ଗାଡ଼ି ରେଡି ଟୁ ମୁଭ୍ ଅଛି।
ପ୍ରାଇଭେଟ୍ ଅଛି ନା?
ପ୍ରାଇଭେଟ୍ ଓନର, ଫାଷ୍ଟ ପ୍ରାଇଭେଟ୍ ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
19ର?
19ର, ଫାଷ୍ଟ ଓନର।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଏଇଟା ଆସ୍କିଂ ପ୍ରାଇସ୍ 7,60,000।
7.60?
ଆଜ୍ଞା।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା।
ଡିପି କେତେ ଲାଗି ଦେଲେ ହବ?
ଡିପି ଆଧାର ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଡିପି ଆପଣ ଦେବାକୁ ପଡ଼ିବ।
ଆଉ ଆପଣଙ୍କର ତଥାପି 7 ସିଟର ପଛରେ ଅଛି, ଆଉ ବଡ଼ ଲୋକ ବି ଆରାମସେ ବସିପାରିବେ।
ସାର୍, ଆରାମସେ ଆପଣ ଲେଗ୍ ରୁମ୍, ହେଡ୍ ରୁମ୍, ଆପଣଙ୍କୁ ବହୁତ ସ୍ପେସ୍ ଏଥିରେ ମିଳିବ।
କିଛି ଭାଇ ପାର୍ଟ ଚେଞ୍ଜ ହେବାର ଅଛି?
କିଛି ନାହିଁ ଭାଇ, ଆପଣ ଯୋଉଟା କହୁଛି, ଆପଣ କୌଣସି ଜିନିଷ ଗୋଟେ ନେଇ କରିବାର ନାହିଁ। ଆପଣ ଥରେ ଗ୍ୟାରେଜ ବାଲାଙ୍କୁ ନେଇକି ଆସନ୍ତୁ, ଡାକନ୍ତୁ। ଆପଣ ଗାଡ଼ି ରଫ୍ ରୋଡ଼ରେ ବି ଆପଣଙ୍କୁ ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ। ଆପଣ ରଫ୍ ରୋଡ଼ରେ ଚେକ୍ କରନ୍ତୁ ଗାଡ଼ି, ଯାହା ଟେଷ୍ଟ ଡ୍ରାଇଭ୍ କରିବା କଥା, ତାପରେ ଆପଣ ଫାଇନାଲ୍ କରନ୍ତୁ।
ତାପରେ ଅଛି XUV 500, sunroof ସାଙ୍ଗେ W10।
W10 optional ଅଛି।
ଅପସନାଲ। 17 18 କେବେ?
2017ର ଅଛି, ଫାଷ୍ଟ ଓନର ପାଇବେ ଆପଣ ପାଇବେ।
ଚାଲିଛି?
ଗାଡ଼ି ଚାଲିଛି ପାଖାପାଖି 70,000।
ଆଉ ଆର କଣ୍ଡିସନ କେମିତି ଅଛି?
ଆର କଣ୍ଡିସନ ମଧ୍ୟ ସବୁ ଟପ୍।
ଥଣ୍ଡା, ଜ୍ୱର?
କୌଣସି ପ୍ରକାର କିଛି କିଛି ନାହିଁ।
ବ୍ଲଡ ପ୍ରେସର? ଆଉ କହିବା ସସ୍ପେନ୍ସନ୍ ହେରିକା ଭଲ ଅଛି?
କୌଣସି ଭାଇ, ଆପଣ କହିଲେ ଆପଣ ଥରେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍, ଏସ୍ୟୁଭି ଗାଡ଼ି ବା ଯେଉଁ ଗାଡ଼ି ଆପଣ ଚାହିଁବେ, ଆମେ ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ରାଜି ଅଛୁ। ଆପଣ ସେଠୁ ମଧ୍ୟ ଚେକ୍ କରିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି।
ମାଇଲେଜ ଆକ୍ଚୁଆଲି କେତେ ଅଛି?
ଆକ୍ଚୁଆଲି ମାଇଲେଜ ଭାଇ ଆସିବ 12।
12?
ଆଜ୍ଞା।
22 ସିସି ଗାଡ଼ି, 12 ମାଇଲେଜ।
12 ମାଇଲେଜ।
ଏ ପରଫର୍ମାନ୍ସ ସେଇଭଳିଆ ରହିବ।
ପରଫର୍ମାନ୍ସ ସେଇଭଳିଆ ରହିବ। ଆପଣ ଆଗଠୁ ନେଇକି ପଛ ପର୍ଯ୍ୟନ୍ତ ଆରାମସେ ଆରାମସେ 6 ଜଣ 7 ଜଣ ଆପଣ କମ୍ଫର୍ଟେବଲି ଯାଇପାରିବ। ସେଣ୍ଟ୍ରାଲ ଏସି ରହିଲା, ସନରୁଫ୍ ରହିଲା, ଆପଣଙ୍କର ଏମିତି କୌଣସି ଫିଚର୍ସ ନାହିଁ ଯେଉଁଟା ଆପଣଙ୍କ ଆଭେଲେବଲ୍ ନାହିଁ।
ଦେଖିବାକୁ ଯେମିତିଆ, କାମ ସେମିତିଆ, ପରଫର୍ମାନ୍ସ ସେମିତିଆ, ଷ୍ଟାବିଲିଟି ବି ଭଲ।
ଷ୍ଟାବିଲିଟି, ରୋଡ ପ୍ରେଜେନ୍ସ ବହୁତ ବଢ଼ିଆ ରହିବ।
ବ୍ରେକିଂ କଣ୍ଡିସନ ବର୍ତ୍ତମାନ କେମିତି ଅଛି?
କ'ଣଟା?
Braking condition.
Braking ବି ଭାଇ ଦେଖନ୍ତୁ, ଏତେ ବଡ଼ ଗାଡ଼ି, ଆପଣ ବ୍ରେକିଂ ଯଦି ଠିକ୍ ନଥିବ, ତାହେଲେ କେମିତି ଆପଣ ଗାଡ଼ି ଚଲେଇବେ?
ଡିସ୍ପ୍ଲେ ଗୁଡ଼ା ତଥାପି କେତେ ଆସେ ଆର?
ଡିସ୍ପ୍ଲେ ପାଖାପାଖି ଆର ଆସିଯାଉଛି 3500 4000।
ଅଲଗା କମ୍ପାନୀଠୁ ବହୁତ କମରେ ମିଳିବ କିନ୍ତୁ ନା?
ନାଇଁ, କମ୍ପାନୀ ନାହିଁ, ଆପଣଙ୍କର ଏଇଟା ଭ୍ୟାରି କରେ, ଆପଣ କୋଉ କମ୍ପାନୀ ପକାନ୍ତୁ, ଆପଣ ଯଦି ସେମିତି କିଛି
ନାଇଁ, ଯଦି କମ୍ପାନୀ ମାନେ ଓରିଜିନାଲ ପକାଏ, ଓଏମ୍ ବ୍ରାଣ୍ଡ।
ଓରିଜିନାଲ ଓରିଏମ୍ ବ୍ରାଣ୍ଡ ପକେଇଲେ ମିନିମମ୍ 4500 5000 ପାଖାପାଖି ଆସିବ।
ଏଇ ସାଇଜ ଗାଡ଼ି ଅଲଗା କମ୍ପାନୀ କିନ୍ତୁ କମ ହେଇଯିବ ଆର।
କମ୍ ଆସିବ, କିନ୍ତୁ ମହିନ୍ଦ୍ରାର କିନ୍ତୁ ଯୋଉଟା ଆପଣ ଓଏମ୍ ପକେଇବେ ମାନେ 4.5 5000 ପାଖାପାଖି।
ଇଏ କେତେ ରେଟ୍ ଅଛି?
ଏଇଟା ଅଛି ଆସ୍କିଂ ପ୍ରାଇସ୍ ଅଛି 10,20,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ଯାହା ରହିବ।
17ର W10।
W10 optional, ପୁରା ଟପ୍।
ଅଢ଼େଇ ଖଣ୍ଡେ ଲାଗିବ ଡିପି?
ଅଢ଼େଇ ନାହିଁ, ଚାରି ପାଖାପାଖି ଡିପି।
ଚାରି ପାଖାପାଖି ଲାଗିବ। ଆଉ ଡେଲିଭରି ଦିନ ସ୍ପେଶାଲ କିଛି ଅଛି ଏ ଗାଡ଼ିରେ?
ସ୍ପେଶାଲ ନିଶ୍ଚିତ ଭାବେ ଅଛି। ଯିଏ ଏତେ ବଡ଼ ଗାଡ଼ି ନେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କିଛି ନା କିଛି ଯେମିତି ହେଲେ ରହିବ।
ଆଗକୁ ଗାଡ଼ି ଆସିବାର ଅଛି ଶିବାଂଶୀ ମୋଟର?
ଏବେ ଭାଇ ଆସିବାର ଅଛି, ବୋଲେରୋ 9 ସିଟର ମଧ୍ୟ ଆସିବାର ଅଛି ଆଣ୍ଡ ବୋଲେରୋ 7 ସିଟର ଆସିବାର ଅଛି 2022 ମସିହା, 23 ମସିହା। ଆଉ ଗୋଟେ ଆଲ୍ଟ୍ରୋଜ୍ ମଧ୍ୟ, ଟାଟା ଗାଡ଼ି ବି ଧୀରେ ଧୀରେ ଆମେ ଆସିକି ବହୁତ ଆସିକି ପଳେଇ ଯାଉଛୁ, ଯୋଉଟା ରହୁନି।
ବାଲେନୋ ହରିକା?
ବାଲେନୋ ତ ଭାଇ ଏମିତି ଆସିବାର ନାହିଁ। ନୂଆ ଗାଡ଼ି ସାର୍ ଫ୍ରଙ୍କ୍ସ ମଧ୍ୟ ଆସିବାର ଅଛି।
ଫ୍ରଙ୍କ୍ସ?
ଆଜ୍ଞା।
ଆରେ ବାহ, ଯଦି ଫ୍ରଙ୍କ୍ସ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଆସିନି, ଆପଣ ଆସିଲା ଭିତରେ ଆସିଥିବ ଭାଇ।
ନିଶ୍ଚିତ ଭାବେ ଆସିବ। ଆଉ ଆର୍ଟିଗା ଡିଜେଲ ମଧ୍ୟ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆର୍ଟିଗା ଡିଜେଲ ମଧ୍ୟ ଆପଣଙ୍କର ଆସିବାର ଅଛି। ନୂଆ ଫ୍ରଙ୍କ୍ସ ମଧ୍ୟ ଆସିବାର ଅଛି। କିଆ ସେଲ୍ଟସ୍ ମଧ୍ୟ ଆସିବାର ଅଛି ଡିଜେଲ, ଯେଉଁଟା 2-3 ଦିନ ଭିତରେ ଆମ ପାଖକୁ ଆସିବ।
ବାଟଟା କହିଦିଅନ୍ତୁ, କେମିତି ଲୋକ ଆସିବେ?
ପୁରୀ ବାଇପାସ୍ କେଶୁରା ଛକ ପରେ ପରେ ଆପଣ ଶିବାଂଶୀ ମୋଟର ଡାଇରେକ୍ଟଲି ଆପଣ ସର୍ଚ୍ଚ କରିପାରିବେ, ଶିବାଂଶୀ ମୋଟର ଆମ ଅଫିସ୍ ଭିଜିଟ୍ କରିପାରିବେ। ଅର୍ ଏଲ୍ସ ଯଦି ଆପଣ ନିୟରେଷ୍ଟ ଲ୍ୟାଣ୍ଡମାର୍କ ହେଲା ICICI bank, Kesura ICICI bank ଯଦି ଆପଣ ସର୍ଚ୍ଚ କରିବେ ମଧ୍ୟ ଆମ ଅଫିସରେ ଆସି ଆପଣ ଡାଇରେକ୍ଟ ପହଞ୍ଚିପାରିବେ।
ପାଇବା ସହ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଦେଖନ୍ତୁ, ଯେଉଁ ଯେଉଁ ଡିମାଣ୍ଡିଂ ଗାଡ଼ି ରହେ, Honda city diesel, XUV 500, TUV, Ciaz diesel, WagonR, ସବୁ ଆପଣ ଡିମାଣ୍ଡ ହିସାବରେ ଗାଡ଼ି ଅଛି। କିନ୍ତୁ ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଟେଷ୍ଟ ଡ୍ରାଇଭ୍ କଲା ପରେ ନେଗୋସିଏସନ୍ କରି ଗାଡ଼ି ଆଗକୁ ନେବା ପାଇଁ ପ୍ରୋସିଡ଼ କରିପାରିବେ। ପ୍ରାଇସିଂ ଲାଗିଲା ଆଉ କେଉଁ ପ୍ରାଇସିଂ କେମିତିଆ ଗାଡ଼ି ବି ଆପଣଙ୍କ ଦରକାର, କମେଣ୍ଟ କରିବାକୁ ଯଦି ନ ଭୁଲନ୍ତି। ସେଇଟା ଆଣିବା ପାଇଁ ବି ଶିବାଂଶୀ ମୋଟରରୁ ଆମର ଭାଇମାନେ ଚେଷ୍ଟା କରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଚନ୍ଦନ ଭାଇ ମୁଁ ରହିଲୁ ଶିବାଂଶୀ ମୋଟରରୁ। ଆଗକୁ ଦେଖିବା କ'ଣ କ'ଣ ଗାଡ଼ି ଆସୁଛି। ନମସ୍କାର।